Hi guys, welcome to back my YouTube channel Rain Queen Barsha। ଆଜି ମୁଁ ଗୋଟେ ବହୁତ ଭଲ ଜାଗାକୁ ଯାଉଛି, ତ ଆପଣମାନେ ଦେଖିପାରିବେ। ଏମିତି ଆମ ଭିଡ଼ିଓକୁ ଦେଖନ୍ତୁ, ମୋତେ ଏମିତି ଭଲ ପାଇବା ଦିଅନ୍ତୁ, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବାପା ତ ଆସିନାହାନ୍ତି, ବାପା ଆସିଲେ ମୋର ଯିବାର ଅଛି ବାଲେଶ୍ୱର। ବାଲେଶ୍ୱରରୁ କେଉଁଠି ଯିବାର ଅଛି ଆପଣମାନେ ଭାବୁଥାନ୍ତୁ, ମୁଁ ଯାଇକି ପହଞ୍ଚିଯିବି। ଚାଲନ୍ତୁ ଦେଖିବା କୁଆଡ଼େ ଯାଉଛି, ବହୁତ ହିଁ ସ୍ପେଶାଲ ଜାଗାକୁ। ତ ସେମିତି ମୋ ଭିଡ଼ିଓକୁ ଦେଖି ଚାଲନ୍ତୁ। ଚାଲ ଯିବା। ତଥାପି ମୁଁ ଆପଣମାନଙ୍କୁ କହିଦେଉଛି କେଉଁଠି ଯାଉଛି। ମୁଁ ଯାଉଛି ମୋ ମାଉସୀ ଘରକୁ। ତ ଆପଣମାନେ ବି ଦେଖିବା ପାଇଁ ଚାହୁଁଛନ୍ତି ମୋ ମାଉସୀ କିଏ, ତ ଚାଲନ୍ତୁ ମୁଁ ମାଉସୀ ଘରେ ପହଞ୍ଚିଯାଏ, ତାପରେ ମୁଁ ଦେଖିପାରୁଥିବେ ଫାଇନାଲି ମୁଁ ଆସିକି ଭଦ୍ରକରେ ପହଞ୍ଚିଗଲି। ତ ବସ୍ରେ ବସିଥିଲି, ଭିଡ଼ିଓ କିଛି କରି ବି ପାରିଲିନି। ମୁଁ ଆସିକି ଭଦ୍ରକରେ ପହଞ୍ଚିଗଲି। ଆସିଛନ୍ତି ମୋତେ ନେବା ପାଇଁ ବାଇକ୍ରେ, ବାଇକ୍ରେ ନେବା ପାଇଁ ଆସିଛନ୍ତି। ତ ଗଲା ପରେ ଦେଖିବା କ'ଣ ହେଉଛି। ଯାଉଛି, ଆସିକି ଭଲରେ ଭଲରେ ଟିକେ ପହଞ୍ଚିଗଲି, ସେମିତି କିଛି ଡର ବି ହେଲାନି। ଚାଲନ୍ତୁ ଏବେ ଘରକୁ। ତ ଦେଖିପାରୁଥିବେ, ଫାଇନାଲି ମୁଁ ଆସିକି ପହଞ୍ଚିଗଲି ମୋ ମାଉସୀ ଘରେ। ତ ଦେଖିବା ମୋ ମାଉସୀର ଝିଅ, ମାନେ ଆମର ତନୁ ମ୍ୟାଡ଼ାମ, ମାନେ ସେ ମୋ ଭଉଣୀ, ସିଏ କୋଉ କ'ଣ କରୁଛି ଆଉ କୋଉ ଅବସ୍ଥାରେ ଅଛି, ଚାଲନ୍ତୁ ଟିକେ ଦେଖିବା। ତ ଆସିକି ପହଞ୍ଚିଛି, ଦେଖିବା ତନୁ କ'ଣ କରୁଛୁ?
ଗୁପଚୁପ ବନଉଛି।
ମୋ ପାଇଁ?
ହଁ ବା, ବିହାରୀ ଗୁସାଇ ତମର।
ତ ତନୁ ଗୁପଚୁପ ବନଉଛି, ଗୁପଚୁପ ପାଇଁ ବାଦାମ ଚୋପା ଛଡ଼ଉଛି, କିନ୍ତୁ ମୁଁ ଖାଉଛି। ତ ଗୁପଚୁପ ହେଲେ ଖାଇମି, ଆପଣଙ୍କ ସହିତ ସେୟାର କରିବି, ଦେଖିବି, କହିବି। ଭଲ ଯଦି ହେଇଥିବ ମୁଁ ନିହାତି ଭଲ କହିବି, ଆଉ ଯଦି ଖରାପ ହେଇଥିବ ତ ମୁଁ ନିହାତି ଖରାପ କହିବି।
ସସ୍ମିତାକୁ
ମୁଁ ସପୋର୍ଟ କରିମିନି, ଯଦି ଭଲ ହେଇଥିବ ତ ଭଲ କହିବି।
ନେଇ ଆସିଥିବ, ଦେଖା।
ତ ଦେଖିବା।
ମୋର କହିଲି
କେତେ ଖୁସି ଅଛୁ?
ତୁ ଆସୁଛୁ ମୁଁ ଖୁସି। ତୁ ରାତି 12ଟା 1ଟା ଡାକିବୁ ଗୋଟେ କଥା, ମୁଁ କି ଖୁସି ବେ।
ତ ମୁଁ ଏମିତି ମାଉସୀ ଘରକୁ ଆସିଲେ ଏମିତି ରାତି ସାରା ମୁଁ ମାନେ ଶୋଇ ଯାଇଥିବି, ଯଦି ନିଦ ଯଦି ଭାଙ୍ଗିଯିବ ତ ମୁଁ ଯେତେବେଳେ ବି ଆସେ, ମାନେ ରାତିରେ ଆମେ ଶୋଇଥିବା, ସମସ୍ତେ ନିଦରେ ଶୋଇ ଯାଇଥିବା ହେଲା। ତାପରେ ଯେତେବେଳେ ମୋ ନିଦ ଭାଙ୍ଗିବ, ତ ମୁଁ ରାତି 12ଟା ହଉ, 1 ହଉ, 2ଟା ହଉ, 3ଟା ହଉ, ଯେତେବେଳେ ବି ହଉ, ଟିକେ ଯେତେବେଳେ ହାଲକା ନିଦ ଭାଙ୍ଗିଯିବ, ତନୁ ବେ, ତନୁ ଉଠୁ ବେ, ଲୁଡୋ ଖେଳିବା ଚାଲୁ, ଆମେ କଥା ହବା। ତ ଏଇଗୁଡ଼ାକ ହିଁ ଆମର ମସ୍ତି। ଆଉ ଯଦି ନିଦ ଭାଙ୍ଗିଯିବାକୁ ଫୋନ୍, ମାନେ ପାଖରେ ଗୋଟେ ରୁମ୍ରେ 2ଟା ବେଡ୍ ପଡ଼େ, ତ ପାଖରେ ଆମେ 2 ଜଣ, ମାନେ ସିଏ ଏପଟ ସାଇଡ୍ ବେଡ୍, ମୋର ଏପଟ ସାଇଡ୍ ବେଡ୍, ଆଉ ମଝିର ଫାଙ୍କା।
ଥିଲାବେଳେ ଯୋଉ ଗୋଟିଏ ଜାଗାରେ ଶୋଉଥିଲେ।
ନା, ଯୋଉଟା ଯୋଉ ଫୋନ୍ରେ କଥା ହେଇଥିଲେ, ତ ମଝିର ଫାଙ୍କା ଥିବ, ତାର ଏପଟ ସାଇଡ୍ ବେଡ୍, ମୋର ଏପଟ ସାଇଡ୍ ବେଡ୍, ତ ତାର ମୋର ଫୋନ୍ରେ କଥାବାର୍ତ୍ତା ଚାଲିଥିବ। ମାନେ ଗୋଟିଏ ବେଡ୍ରେ 2 ଜଣ ଜୋରସେ କଥା ହେଲେ ଆର ରୁମ୍କୁ ଶୁଭିବ, ସେଥିପାଇଁ ଆସ୍ତେ ଆସ୍ତେ ଫୋନ୍ରେ ଆମେ 2 ଜଣ କଥା ହବା। ତ ଏମିତି ସବୁ ମଜାମସ୍ତି ଚାଲେ। ତ ଚାଲନ୍ତୁ ଆମେ ଗୁପଚୁପ ଖାଇବା।
ଆଉ ଟିକେ ଅପେକ୍ଷା କରନ୍ତୁ, ଆଉ ଗୋଟେ ନୂଆ ଲୋକ ଆସିବ, ତାକୁ ବି।
ନା, ତମେ କୁହ କେତେ ଖୁସି ଅଛ ମୁଁ ଆସିଛି ବୋଲି? ବହୁତ ଦୁଃଖ। ମାଉସୀ, ମୁଁ ସବୁ ଖାଇଦେବି, ଆସିକି ମୁଁ ଅନ୍ନ ଧ୍ୱଂସ କରିଦେବି, ସେଥିପାଇଁ ମୋ ମାଉସୀ ବହୁତ ଦୁଃଖରେ ଅଛନ୍ତି। ଯଦି ବି ଦୁଃଖରେ ଅଛନ୍ତି ତ ଆଉ ଟିକେ ଦୁଃଖ କରେଇଦେବା, ଆଉ ଟିକେ ବେଶୀ ବେଶୀ ଖାଇବା। ପ୍ରବେଶ କଲି, ତାଙ୍କର କାଳିଆକୁ ଦେଖିନେଲି। ତ ଦେଖିପାରୁଥିବେ ଏବେ ଗୁପଚୁପ ପୁରା ହେଇକି ରେଡି ଅଛି। ତ ସମସ୍ତଙ୍କ ଏଇଠି କେତେଟା ହାତ? 1, 2, 3, 4, ଗୋଟିଏ ଗୁପଚୁପ ଜାଗାର 4ଟା ହାତ ଅଛି। ତ ଚାଲନ୍ତୁ।
ତାର ଗୋଟେ ଭଲ ଜିନିଷ ଯାଇଛି, ଯା।
କଣ ଲଙ୍କା ଆସିଛି? ଇଏ ପଡ଼ିବନି।
ଦେ, ମୁଁ ଚାମଚରେ ପୁରେଇ କାଢି। ଏଇ ଦେ, କଜିଆ ତ ନ ନାଗିଥିଲେ ଦି ଜଣ ଲାଗିବ ଆଉ ଆଜି ରାତିରେ ଆଉ।
ସିଏ ମୋ ସାନ ଯା, ମୁଁ ତା ବଡ ଯା, ନାଗିବନି? ଏମିତିରେ ବି ନାଗିଥାନ୍ତି, କାହିଁକିନା ସେ ତ କିଛି କରିବନି, ମୁଁ ସବୁ
ବହୁତ ହିଁ ଟେଷ୍ଟ ଭଲ ହେଇଛି। ତମେ ଆଉ ଟିକେ ଖାଇ ଦେଖ ନା, କଣ କେମିତି ଲାଗୁଛି?
ତତେ କହୁଥିଲି ମୁଁ ଖାଇଦେବି।
କେମିତି ଲାଗୁଛି?
ଫୁଲିଲା ଗୋଟେ ଗୋଟେ ପାମ୍ପଡ଼।
ଭଲ ଲାଗୁଛି ତ? ତ ତମେ ଟିକେ ଭାଉଜ, ଆପଣ ଟିକେ ଖାଆନ୍ତୁ, ଖାଇକି ଟିକେ କୁହନ୍ତୁ କେମିତି ହେଇଛି। ବହୁତ ବଢିଆ ଟେଷ୍ଟ ହେଇଛି। ତ ଏମିତି ତ ମୁଁ ଯଦି ଭିଡ଼ିଓ କରୁଥିବି, ଏମାନେ ସବୁ ଅଛନ୍ତି, ସବୁ ଖାଇଦେବେ, ସମସ୍ତେ ଖାଇଦେବେ, ତ ମୋର କିଛି ଲାଭ ନାହିଁ ଯଦି ଏମିତି ଭିଡ଼ିଓ କରୁଥିବି। ଚାଲନ୍ତୁ ଆମେ ବି ଟିକେ ତନୁ, ଟିକେ କହୁନୁ ଖାଇଲୁ କେମିତି ଲାଗୁଛି?
ମୁଁ
କ୍ୟାମେରାଟା ଦୂର।
ତ ତନୁ କହ, ଖାଇ ଖା, ଖାଇ କହ କେମିତି ହେଇଛି।
ମୁଁ ନିଜେ କରିଛି, ମୁଁ କିଛି କହିପାରିବିନି ମୁଁ କଣ କରୁଛି।
ଆଁ କର, ମୋବାଇଲରେ ପଡ଼ିଯିବ। ଏ ତମେ ସବୁ ଖାଇଦିଅ, ରୂପା କ୍ୟାମେରା କରୁ, ତାକୁ କହିଦିଅ କ୍ୟାମେରା କର।
ଖାଉନୁ।
ମୋର ପୁରୀ ଖାଇଲା ଭଳିଆ ଖାଇନି।
ମୁଁ ଖାଇମିନି, ମୁଁ ଖେଳିମିନି ଆଉ, ମୁଁ ଖେଳିମିନି।
ସେ ଆଉ ଖେଳିବନି। ହେଇ ଫୁଟବଲ ଖେଳୁଛି, ହାଣ୍ଡି କଣା କରୁଛି। ତ ଚାଲନ୍ତୁ ଖାଇଦବା ଟିକେ। ଦେଖିପାରୁଥିବେ ମିଟୁ ମାନେ ଭାଉଜର କଥା କେମିତି ଶୁଣୁଛି, ଡରୁଛି କି ମୋବାଇଲକୁ ଦେଖି ଡରିକି ପାଖରେ।
ବାହାରକୁ ପଳେଇଥିଲା, ମାଇଲି ମାଇଲି ଧରି ଗାଲୁ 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 ରାଗି ହେଲା। ଯାଉଛି ରୋଷେଇ କରିକି ଆସେ, ରୋଷେଇ କରିକି ଆସେ, ଖାଇବାକୁ ଦେମି ହେଲା। ରୁଟି ଖାଇବୁ? କ'ଣ ଖାଇବୁ? ରୁଟି ଖାଇବୁ ନା କ୍ଷୀର ଖାଇବୁ? କ୍ଷୀର ଖାଇବୁ? ମାମା, ମାମା ରେ, ରାଗିଛୁ କି? ତା ପକ୍ଷୀ ପକ୍ଷୀ ଜାମ୍ ହେଇଯାଇଥିଲା ଲୋ, ବୁଲି ନଥିଲା କେତେ।
ତ ଦେଖିପାରିଲେ, ଗୁପଚୁପ୍ ଖାଇବା ଦେଖିପାରିଲେ। ଏବେ ଯିବା, ଭାଉଜ କ'ଣ ଟିକେ ରୋଷେଇ ଫୋଷେଇ କରିବେ, ତାଙ୍କୁ ଟିକେ ରୋଷେଇର ହେଲ୍ପ କରିବା। ଆଉ ଦେଖି ଚାଲନ୍ତୁ, ରୋଷେଇ ଫୋଷେଇ କ'ଣ ହେବ ଆପଣଙ୍କ ସହିତ ସେୟାର କରିଛି। ତ ଚାଲନ୍ତୁ ଟିକେ ବୁଲି ଆସିବା। ପାରୁଥିବେ ମିଟୁ ପୁରା ଏବେ ରାଗିକି ରହିଛି, ଭିଡ଼ିଓ କଲେ କଥା ହଉନି, ଖାଲି ମୁହଁଟା ବୁଲେଇ ଦଉଛି, ରାଗିକି ଅଛି। ଭିଡ଼ିଓ କଲେ କଥା ହଉନି ବାବା, ରାଗିକି ମୁହଁ ବୁଲେଇ ଦଉଛି, କଥା ହଉନି ଭିଡ଼ିଓ କଲେ। ମୁହଁ ବୁଲେଇ ଦଉଛି, ରାଗିଛି ସେ, ରାଗିଛି।
ମୁଁ ମାରି ଦେଖ, ମାରିବା ତାକୁ। କହୁଛି ରୂପା।
କ'ଣ ରୋଷେଇ ହେଉଛି, କ'ଣ ରୋଷେଇ କରୁଛନ୍ତି, ଚାଲନ୍ତୁ ଆମେ ଦେଖିବା। କ୍ଷୀର ବସିଛି, ଗରମ ହେଉଛି କ୍ଷୀର। ଆଉ ଏଟା କ'ଣ ଏଟା ପାଣି କ'ଣ ପାଇଁ ବସିଛି? ଶାଶୁ ପିଇବେ।
ଆଗରୁ କହିଥିଲେ ଲିପଷ୍ଟିକ୍ କାଜଲ ଫାଜଲ ନେଇକି।
ଯଦି କହିଥାନ୍ତେ ଭାଉଜ, ସେ ଲିପଷ୍ଟିକ୍ କାଜଲ ଲଗେଇଥାନ୍ତେ। ତ କୁହା ହେଇନି ବୋଲି ଏତିକି ସଜ ଦେଖାହେଉଛି। ତ ଆପଣମାନେ କହିବେ ଯଦି ସୁନ୍ଦର ଦେଖା।
ଡେଲି ୟୁଜ୍ ମେକଅପ୍ ମୋର ଏଇଟା।
ଆଚ୍ଛା, ଡେଲି ୟୁଜ୍ ମେକଅପ୍। ତ ଏଇଭଳି ଭାବରେ କଟାକଟି କରୁଛନ୍ତି। ଆଉ ଆମର ଏ ମ୍ୟାଡ଼ାମ୍, ଚାଲନ୍ତୁ, କ'ଣ ଖିଆ ହବ ଖାଇବା, ଖାଇଦେଇକି ଶୋଇବା। ଶୋଇଲା ଟାଇମ୍ର ଆପଣମାନଙ୍କୁ ଗୁଡ୍ ନାଇଟ୍ କହିକି ଶୋଇପଡ଼ିବି। ତ ଚାଲନ୍ତୁ, ଭାଉଜ ରୋଷେଇ କରୁଛନ୍ତି, ପୁରା ହଳଦିଆ ସ୍ମେଲ୍ ହେଉଛି। ତ ମୋତେ ଲାଗୁଛି ଟିକେ ହଳଦୀ ବେଶୀ ପକେଇ, ହଳଦୀ ବେଶୀ ହେଇଛି କି ଲାଗୁଛି, ହଳଦୀ ବେଶୀ ହେଇଛି ଟିକେ, ସ୍ମେଲ୍ ବି ହଳଦୀର ବେଶୀ ଆସୁଛି। କିନ୍ତୁ ମାନୁନାହାନ୍ତି, ହଳଦିଆ କରିଦେଇକି ମାନୁନାହାନ୍ତି, କାହିଁକି ନା ଫୋନ୍ରେ ଗପୁଛନ୍ତି।
ବାଇଗଣ ପଡ଼ିଛି, ହଳଦୀ କାଟିଦବ।
ଆଚ୍ଛା, ବାଇଗଣ ପଡ଼ିଛି, ହଳଦୀ କାଟିଦେବ ନା। ଦେଖିବା, ରୋଷେଇ କରିସାରନ୍ତୁ, ଖାଇବା, ଖାଇକି କହିବା କେମିତି ଟେଷ୍ଟ ହେଇଛି ନା କ'ଣ। ଦେଖିପାରୁଥିବେ, ଏବେ ଆମର ଖାଇବା ଷ୍ଟାର୍ଟ ହବ। ତ ସମସ୍ତେ ସେଠି ଖାଇଲେ, କିନ୍ତୁ ଆମେ ଭାବିଲେ ଆମେ ତିନି ଜଣ କିଚେନରେ ବସିକି ଖାଇବା। ତ ଇଏ ବି ଜଣେ, ଇଏ ଖାଲି ବସିବ, ଖାଇବନି। ତ ଆମେ ଏଠି ଖାଇବା। କ'ଣ କ'ଣ ଆଇଟମ୍ ହେଉଛି ଆପଣ ଦେଖାଉଛି। ଚିଙ୍ଗୁଡ଼ି ମୁଣ୍ଡ ମାଛ ପଡ଼ିଛି, ଭାତ, ଏଟା ଗୋଟେ ନିରାମ ତରକାରୀ, ଏଟା ମାଛ, ଏଟା ହେଉଛି ଆମ୍ବୁଲ ନା, ହଁ, ଆମ୍ବୁଲ ରାଇତା। ତ ଏବେ ସବୁ ଖାଇବେ, ଇଏ ତନୁ ଆଉ ମୁଁ ଖାଇବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏବେ ଆପଣମାନେ ଦେଖିପାରିଲେ, ଦିନରୁ ରାତି ହେଇଗଲା, ମାନେ ଦିନରୁ ଆସିଲି ଚାନ୍ଦିପୁର ବାଲେଶ୍ୱର ଆସିଲି, ତାପରେ ବାଲେଶ୍ୱରରୁ ପୁଣି ଭଦ୍ରକ ଆସିଲି। ତାପରେ ରାସ୍ତା ସାରା ବସି ବସି ବହୁତ ଟାୟାର୍ଡ଼ ହେଇଗଲି। ଆଉ ସନ୍ଧ୍ୟାବେଳେ କ'ଣ ଟିକେ ଗୁପଚୁପ୍ ଫୁପଚୁପ୍ ଖାଇଦେଲେ। ତାପରେ ରାତିରେ ତ ଖାଇବା ସରିଗଲାଣି, ଆଉ ଏବେ ଶୋଇବାର ବାକି ଅଛି। ଟାଇମ୍ ତ ହେଲାଣି ରାତି 1, କିନ୍ତୁ କାହାରି ଆଖିର ନିଦ ନାହିଁ। ତ କାହାକୁ ତ ନିଦ ହେଉନି, କ'ଣ କରିବା? ବସିକି କଥା ମଜା ମସ୍ତି କରୁଛେ। ଆଉ ଜଣେ ଦେଖୁଥିବେ, ଶୋଇ ତ ନାହିଁ, ସେପଟେ ପଡ଼ିକି ରହିଛି। ଆଉ ଏପଟେ ଆଉ ଜଣେ ଏପଟେ ପଡ଼ିକି ରହିଛି ମୋବାଇଲ, ଇଏ ହେଉଛି ମୋବାଇଲ ଧରିକି ତାର ପଡ଼ିକି ରହିଛି।
ଇଏ ମୋ ହକ୍ ନାହିଁ।
ତ କେହି ଆମେ ଶୋଇନେ। ଏମିତି ରାତିରେ ମୁଁ ମୋର ଏମିତି ବସିଛି, ଏମିତି ରାତିର ମଜାମସ୍ତି କରିବା। ଆଉ ଶୋଇବା କେତେବେଳେ ଦେଖାଯିବ, ମୁଁ ତ ଜାଣିନାହିଁ। ତ କାଲି ସକାଳେ ଭିଡ଼ିଓଟିକୁ ନିହାତି ମୁଁ ପୋଷ୍ଟ କରିମି, ଆପଣମାନେ ଭିଡ଼ିଓ ଦେଖିବା ଆଉ ଆମେ ସେଇ ଟାଇମ୍ରେ ଶୋଇବା। ତ ରଖୁଛି, ବାଏ ବାଏ, ଗୁଡ଼୍ ନାଇଟ୍। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।